ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ SSB syllabus ଅନୁଯାୟୀ ସଚ୍ଚିଦାନନ୍ଦ ରାଉତରାୟଙ୍କ କିଛି କବିତା ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ତାଙ୍କର ଜନ୍ମ ମସିହା କେତେ? ଉତ୍ତର ହେଉଛି 1913 ମେ ମାସ 13 ତାରିଖରେ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, କେଉଁ ଶିଶୁ ପତ୍ରିକାର ସଚ୍ଚିଦାନନ୍ଦ ରାଉତରାୟ କବିତା ପ୍ରକାଶ କରିଛନ୍ତି? ପଞ୍ଚାମୃତ ତାଙ୍କର ଗୋଟେ କବିତା, ଯାହା ସେ କ'ଣ ପ୍ରକାଶିତ କରିଛନ୍ତି। ସଚ୍ଚିଦାନନ୍ଦ ରାଉତରାୟ ପଦ୍ମଶ୍ରୀ ପାଇଥିଲେ 1962। ମନେ ରଖନ୍ତୁ, 1962ରେ ପଦ୍ମଶ୍ରୀ ଭୂଷଣ ପାଇଥିଲେ। 1965ରେ ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁରସ୍କାର ମିଳିଥିଲା ନା ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର। 1965ରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର। କେଉଁ ବିଶ୍ୱବିଦ୍ୟାଳୟର ସଚ୍ଚିଦାନନ୍ଦ ରାଉତରାୟ ଡି ଲିଟ୍ ଉପାଧି ପାଇଥିଲେ? ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ 1977 ପାଇଲେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 1978 ପାଇଲେ। ଆଉ ଅନ୍ୟାନ୍ୟ ପୁରସ୍କାର ଆମେ ଦେଖିବା, ଯେମିତି ତାଙ୍କର ଭାରତ ନାୟକ ଆୱାର୍ଡ଼ ମିଳିଥିଲା 1983 ମସିହାରେ। ଜ୍ଞାନପୀଠ ମିଳିଛି 1986। 1988ରେ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ପୁରସ୍କାର, ଯେଉଁଟା ପାଟଶିଳା। ମହାକବି ପୁରସ୍କାର 1985 88 ମଧ୍ୟରେ। ଉତ୍କଳ ରତ୍ନ ଉପାଧି ତାଙ୍କୁ ଯେଉଁ ମିଳିଛି 1994ରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି 1996 ମସିହାରେ। ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି 1996 ମସିହାରେ। ସେଇଭଳି ଆମେ ଦେଖିବା, ସଚ୍ଚିଦା ରାଉତରାୟ A Poet of the People କେଉଁ ପତ୍ରିକାରେ ପ୍ରକାଶିତ ନା ମଡର୍ଣ୍ଣ ରିଭ୍ୟୁ। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ କବିତା ପୁସ୍ତକ କେଉଁଟି ନା ପାଥେୟ। କ୍ୱେଶ୍ଚିନ୍ ଆସିବ, ପ୍ରଥମ କବିତା ହେଲା ପାଥେୟ। ସଚ୍ଚିଦାନନ୍ଦ ରାଉତରାୟ କ୍ୱିବଲ୍ ଅଫ୍ ଫନ୍ ରହିଛି ତାଙ୍କ କବିତାରେ, କିଏ କହିଛନ୍ତି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ପାଥେୟର କବିତା ଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶିତ ନା ନବୀନ ପତ୍ରିକାରେ ପ୍ରକାଶିତ। ଅଭିଯାନ କବିତା ସଂକଳନ ମୁଖ୍ୟ ସ୍ୱର କ'ଣ ଥିଲା ନା ସାମ୍ୟବାଦୀ ଥିଲା ଅଭିଯାନ ପତ୍ରିକାର। କେଉଁ ପୃଷ୍ଠଭୂମିରେ ବାଜିରାଉତ ରଚିତ? 1838ରେ ଢେଙ୍କାନାଳ ପ୍ରଜା ଆନ୍ଦୋଳନରେ ବାଜିରାଉତ। ନୁହେଁ ବନ୍ଧୁ ନୁହେଁ ଏ ଚିତା, ସେ ତୁମର କ୍ଷମାହୀନ ମୃତ୍ୟୁ ମିଶା ଅମର କବିତା, ଏ କେଉଁ କବିତାର ପଦ? ଆଉଥରେ କହୁଛି, ନୁହେଁ ବନ୍ଧୁ ନୁହେଁ ଏ ଯେ ଚିତା, ସେ ତୁମର କ୍ଷମାହୀନ ମୃତ୍ୟୁ ମିଶା ଅମର କବିତା, ଏଇଟା ତାଙ୍କ କେଉଁ କବିତାରୁ ଆସିଅଛି? ଇଏ ହେଉଛି ଉତ୍ତର ହେଉଛି ନା ବାଜିରାଉତ। କେଉଁଟି ଅନନ୍ତ ପଟ୍ଟନାୟକଙ୍କ ଓ ସଚ୍ଚିଦାନନ୍ଦ ରାଉତରାୟଙ୍କ ଯୁଗ୍ମ ପ୍ରଣୀତ ସୃଷ୍ଟି? ରକ୍ତଶିଖା କବିତାକୁ ସେ ମିଶିକି ଲେଖିଥିଲେ। କେଉଁ ପୁସ୍ତକଟି ଇଂରେଜ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତ ହୋଇଥିଲା ନା ରକ୍ତଶିଖାଟା ତାଙ୍କର ବାଜ୍ୟାପ୍ତ ହୋଇଥିଲା। ଯେଉଁ ଆମେ ଦେଖିଲେ କ'ଣ ନା ଅନନ୍ତ ପଟ୍ଟନାୟକ ଓ ସଚ୍ଚିଦାନନ୍ଦ ରାଉତରାୟଙ୍କ ମିଳିତ ଉଦ୍ୟମରେ ଯେଉଁ କବିତା ଲେଖିଥିଲେ। ରକ୍ତଶିଖାର କେଉଁ କବିତା ଗୁଡ଼ିକ ପ୍ରଜା ଆନ୍ଦୋଳନକୁ ତୀବ୍ରତର କରିବାକୁ ଅଭିପ୍ରେତ ଥିଲା? ଆଉଥରେ କହି ରଖୁଛି, ରକ୍ତଶିଖାର କେଉଁ କବିତା ଗୁଡ଼ିକ ପ୍ରଜା ଆନ୍ଦୋଳନକୁ ତୀବ୍ରତର କରିବାକୁ ଅଭିପ୍ରେତ ଥିଲା? ବିପ୍ଳବର ଜନ୍ମଦିନ, ଆମେ ମଣିଷ ଯୁଗ ଆଣିଛୁ, ବଜାରେ ବାଇଜ ବାଜା, ସର୍ବହରାର ଉଡ଼େ ନିଶ୍ୱାସ, ଏହିସବୁ କବିତା ପ୍ରଜା ଆନ୍ଦୋଳନକୁ ତୀବ୍ରତର କରିବାକୁ ଅଭିପ୍ରେତ ଥିଲା। ଯେଉଁ ରକ୍ତଶିଖା ମିଳିତ ଉଦ୍ୟମ ଲେଖିଥିଲେ, କେଉଁ ପ୍ରେସ୍ରେ ହେଇଥିଲା ନା ଶ୍ରୀ ପ୍ରେସ୍ରେ ପ୍ରକାଶିତ। ପଲ୍ଲୀଶ୍ରୀର କେଉଁ କବିତାରେ ସାମ୍ୟବାଦୀ ସ୍ୱର ଦେଖିବାକୁ ମିଳେ ନା ଜମିଦାର ଷଣ୍ଢ ଓ ରେଙ୍ଗୁନ ଯାତ୍ରୀରେ ପଲ୍ଲୀଶ୍ରୀର ସାମ୍ୟବାଦୀ ସ୍ୱର ଦେଖିବାକୁ ମିଳେ। ଉତ୍ତର ଆଉଥରେ କହି ରଖୁଛି, ଜମିଦାରଙ୍କ ଷଣ୍ଢ, ରେଙ୍ଗୁନ ଯାତ୍ରୀ। 26 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ପାଣ୍ଡୁଲିପିରେ ସ୍ଥାନିତ କବିତାରେ କେଉଁ ସ୍ୱର ଦେଖିବାକୁ ମିଳେ ନା ପ୍ରଗତିବାଦୀ ମିଳେ, ରୋମାଣ୍ଟିକ୍ ଓ ବାସ୍ତବବାଦୀ ସ୍ୱର ମିଳିଥାଏ। ପାଣ୍ଡୁଲିପିର କବିତା ଗୁଡ଼ିକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ଲୋହିତ ଆଉ ଧୂସର। ଅଭିଜ୍ଞାନ କେଉଁ ପ୍ରକାର ସଂକଳନ ନା ତାଙ୍କର ଦେଶାତ୍ମକ ବୋଧ ସଂକଳନ ହେଉଛି ଅଭିଜ୍ଞାନ। ଅଭିଜ୍ଞାନରେ କେଉଁ କବିତାର ସ୍ୱାଧୀନତା ଲାଭର ଉଲ୍ଲାସ ଦେଖିବାକୁ ମିଳେ ନା ପ୍ରଭାତ ଫେରିର ଗାନ, ଆମ ଦେଶ ବନ୍ଦୀ, ଶିବାଗ୍ନି, 15 ଅଗଷ୍ଟ 1949 ମସିହା, ଗାନ୍ଧିଜୀ ଗଣେଶ। ଏହି କବିତାରେ ଅଭିଜ୍ଞାନ କେଉଁ କବିତାରେ ସ୍ୱାଧୀନତା ଲାଭର ଉଲ୍ଲାସ ଦେଖିବାକୁ ମିଳେ? ଯେଉଁ ଅଭିଜ୍ଞାନ କବିତା ସଂକଳନ ତାଙ୍କର ସବୁ ରହିଲା ଓ ଯେଉଁ ଅଭିଜ୍ଞାନଟା ତାଙ୍କର ସାଧାରଣତଃ କେଉଁ ଉପରେ ନା ଦେଶାତ୍ମକ ବୋଧକ କବିତା। ସେମିତି ଆମେ ଦେଖିବା, କେଉଁଟି କବିଙ୍କର ପଦ୍ୟାତ୍ମକ କାର୍ଟୁନ ନା ହସନ୍ତ। ହସନ୍ତ ତାଙ୍କର ଗୋଟେ ପଦ୍ୟାତ୍ମକ କାର୍ଟୁନ। ହସନ୍ତର କେଉଁ କବିତା ଗୁଡ଼ିକରେ ତତ୍କାଳୀନ ସମାଜର ଝଲକ ବା ଚଳଣିର ବ୍ୟଙ୍ଗ କରାଯାଇଛି? ନା ଦେବଲୋକର ଘୋଡ଼ା ଦୌଡ଼, ବିରହ କଲିମ, ହନୁମାନର ଗୋତ୍ର, ଚେନାଚୁର ଗରମ, ହେ ମୋର ରାଣୀ, ହେ ମୋର ରାଣୀ ଓ ରାନୀ ଓ କଳାପାନ ବିବି ଇତ୍ୟାଦି ସବୁ ତାଙ୍କର କବିତା। କବିଙ୍କ କେଉଁ କବିତାରେ ସାରସ୍ୱତ ଭଣ୍ଡାମି ଦେଖାଦେଇଛି? ନା ଗୋପବନ୍ଧୁଙ୍କ ଶ୍ରାଦ୍ଧରେ ତାଙ୍କର ସାରସ୍ୱତ ଭଣ୍ଡାମି। କେଉଁଟି ଏକ ଗଦ୍ୟ କବିତା? ଭାନୁମତୀର ଦେଶ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗୋଟେ ଗଦ୍ୟ କବିତା। ଭାନୁମତୀ ଦେଶର ନାୟିକା କିଏ ବା ନାୟିକାର ନାମ କ'ଣ? ନା ବିନତା। ଓଟ ଓ କୁଜ ପରି ଏଇ ସବୁ ଘୁମନ୍ତ ପାହାଡ଼, ଏହା କେଉଁ କବିତାର ପଦ? ଭାନୁମତୀର ଦେଶ। ମନେ ରଖନ୍ତୁ, ଭାନୁମତୀର ନାୟିକା ହେଉଛି ବିନତା। ଓଟ ଓ ସେଇ କବିତାର ପଙ୍କ୍ତି କିଛିଟା, ଓଟ ଓ କୁଜି ପରି ଏଇସବୁ ଘୁମନ୍ତ ପାହାଡ଼, ଏହା କେଉଁ କବିତାର ପଦ? ଭାନୁମତୀର ଦେଶ। ରେଭେନ୍ସା ଅଧ୍ୟୟନ କାଳରେ କବି କେଉଁ ପତ୍ରିକା ସମ୍ପାଦନ କରିଥିଲେ? ଛାତ୍ର। କେଉଁ କବିତା ସଂକଳନରେ କବିଙ୍କ ବ୍ୟକ୍ତିଗତ ଅନୁଭବ ଦେଖିବାକୁ ମିଳେ? ନା ସ୍ୱର୍ଗତ। କବିତା 1962ରେ କେଉଁ ପୁରସ୍କାର ପାଇଛି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। କବିତା 1962 ସର୍ବମୋଟ କେତୋଟି କବିତା ଅଛି? 55ଟା କବିତା। କେଉଁ କବିତା ସଂକଳନ ସହ ନୂତନ କବିତା ଭୂମିକା ସଂଯୁକ୍ତ ହୋଇଛି? କବିତା 1962। କବିତା 1962 କ'ଣ ମୁଖ୍ୟ ସ୍ଥାନ ଗ୍ରହଣ କରିଛି? ଶୈଳୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉଡ଼ନ୍ତା ନର୍ସର ଛାଇ ଏହି ଚିତ୍ରକଳ୍ପ କେଉଁ କବିତାରେ ରହିଛି? ପ୍ରତିଛାୟା। କବିତା 1969 କେତୋଟି ଭାବରେ ବା ଭାଗରେ ବିଭକ୍ତ? ତିନି ଭାଗରେ, ଗୋଟେ ଦୃଷ୍ଟିପଥ, ସାମ୍ପ୍ରତିକ, ଚେତନା, ଅନ୍ୟ। ଦ୍ରୌପଦୀର ଶାଢ଼ୀ କବିତାର ସ୍ୱର କ'ଣ? ନା ନାରୀର ବିବର୍ତ୍ତନ ରୂପ। ଆଉ ଥରେ କହୁଛି, ଦ୍ରୌପଦୀର ଶାଢ଼ୀ ତାଙ୍କର ନାରୀର ବିବର୍ତ୍ତନ ରୂପ। କେଉଁ କବିତାରେ ଦେଶପ୍ରେମ ଓ ଜନନାୟକ ପ୍ରତି ଅର୍ଘ୍ୟ ଦେଖିବାକୁ ପାଇଛି? ଗାନ୍ଧିଜୀ ସ୍ମରଣ, ଶାସ୍ତ୍ରୀଜୀ ପ୍ରୟାଣେ ଓ ସାରଙ୍ଗଧର ଇତ୍ୟାଦି। ପ୍ରଦୀପ ମାର୍ଗ କବିତା କାହା ସହ ତୁଳନୀୟ? ବାଜିରାଉତ ସହିତ। ଏସିଆରେ କ'ଣ ସ୍ୱପ୍ନରେ କେତୋଟି ଭାଗ ଅଛି? ନା ବିଶ୍ୱଶାନ୍ତି, ବିଶ୍ୱମିତ୍ର। 48ଟା କବିତା 1971ରେ କେଉଁ ସ୍ୱର ରହିଛି? ନା ମିଶ୍ରିତ ସ୍ୱର, ଅତୀତ ସ୍ମୃତି ଓ ସମକାଳୀନ ଅବସ୍ଥା। 49ରେ ଅଛି, 1983ରେ କେତୋଟି କବିତା ରଚିତ ଥିଲା? 13ଟି। 50ରେ ଅଛି, 83ରେ, 1983 ପ୍ରଥମ କବିତା କେଉଁଟା? କବିତା 1983ର ଚିତ୍ରବାଘ। 83ରେ 53ଟି କବିତା ରହିଛି। ଆମେ ଦେଖିବା ବାଘ ମଙ୍ଗଳା କବିତାର ସ୍ମରଣ କ'ଣ? ନାରୀର ଯୌନ ଚେତନା। କବିତା 1883ରେ କେଉଁ କବିତାର ଆଧୁନିକ ସମାଜ ପ୍ରତି ବିଦ୍ରୋହ ଭାବ ଚିତ୍ର ଦେଖିବାକୁ ମିଳେ? ନା ତାଙ୍କର ହେଲା ତ୍ରାହସ୍ପର୍ଶ, ପ୍ରତିସ୍ମୃତି, ବୌଦ୍ଧାନିକ, ନିଜସ୍ୱ ସମ୍ବାଦଦାତା। ପକ୍ଷୀ କବିତାରେ ପକ୍ଷୀକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଏ? ନା କାଳର। କବିତା 1985ର ପ୍ରଥମ ଭାଗରେ କ'ଣ ଦେଖିବାକୁ ପାଇବା? ନା ଆଧୁନିକ ମଣିଷର ନିଜସ୍ୱ ଅନ୍ୱେଷଣ। କୋଶ୍ଚିନ୍, 1885ରେ ପ୍ରଥମ ଭାଗରେ କ'ଣ ଦେଖିବାକୁ ପାଇବା? କବିତା 1985ରେ କେଉଁ ସ୍ୱର ଅଛି? ନା ବ୍ୟଥା ଅଛି, କ୍ଳାନ୍ତି ଅଛି, ନୈରାଶ୍ୟ ଅଛି। କବିତା 1987ରେ କେତୋଟି ଭାଗ ଅଛି? ନା ଦୁଇଟି। କବିତା 1987ର ପ୍ରଥମ ଭାଗରେ କେଉଁ ଭାବ ଦେଖିବାକୁ ମିଳେ? ନା ଆଧୁନିକ ମଣିଷର ଯୁଦ୍ଧ ଭୟ ଓ ମୃତ୍ୟୁ ଚେତନା। କବିତା 1987ର ଦ୍ୱିତୀୟ ଭାଗରେ କେଉଁ ଭାବ ଦେଖିବାକୁ ମିଳେ? ନା ବାଲ୍ୟକାଳର ବ୍ୟଞ୍ଜନା। କବିଙ୍କ ଶେଷ କବିତା ଦୁଇଟି କେଉଁଠି? ନା କବିତା 2003। କବିଙ୍କ କେଉଁ କବିତାରେ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳିର ପ୍ରଭାବ ଦେଖିବାକୁ ପାଇବା? କ'ଣ? ପଥେୟତ 31, 33, 34, 36, 37, 38 ଇତ୍ୟାଦି। କେଉଁ କବିତା ଦୁଇଟି ଗଡ଼ଜାତ ଆନ୍ଦୋଳନ ସମୟରେ ରଚିତ? ଦେଖି ନେହୁଁ କେତେ ବାରୁଦ ଘରେ। ରାକ୍ଷସ କବିତାରେ କେଉଁ ମନସ୍ତାତ୍ତ୍ୱିକ ଚେତନା ଦେଖିବାକୁ ମିଳେ? ନା ଅତି ବାସ୍ତବବାଦ। ଶାହଜାହାନଙ୍କ କବିତା କାହାକୁ ଦେଖି ରଚିତ ଓ ରବୀନ୍ଦ୍ରନାଥ ଠାକୁରଙ୍କ ଅଙ୍କିତ ଦୃଶ୍ୟ। ଏଇଭଳି ଶାହଜାହାନ କବିତା ପ୍ରଥମେ କେଉଁଠି ପ୍ରକାଶିତ ହୋଇଥିଲା? ନା ସହକାରରେ। କେଉଁ କବିତାଟି ବଙ୍ଗଳା ମନ୍ଦିରରେ ପ୍ରକାଶିତ? ଶାହଜାହାନ। ନନ୍ଦିକେଶରୀ ପଠାକୁ ଲକ୍ଷ୍ୟ କରି କେଉଁ କବିତାଟି ରଚିତ? ଅସମାପିକା। କୁନ୍ତଳା କୁମାରୀଙ୍କ ମୃତ୍ୟୁରେ କବି କେଉଁ କବିତା ରଚନା କରିଛନ୍ତି? ସ୍ଫୁଲିଙ୍ଗ କବି ଆଜି ନାହିଁ। ତାହେଲେ ବଢ଼ିଆ କୋଶ୍ଚିନ୍ଟା। କୁନ୍ତଳା କୁମାରୀଙ୍କ ମୃତ୍ୟୁରେ କବି କ'ଣ ଲେଖିଥିଲେ? ନା ସ୍ଫୁଲିଙ୍ଗ କବି ଆଜି ନାହିଁ। ବିଶ୍ୱନାଥ କରଙ୍କ ଉଦ୍ଦେଶ୍ୟରେ କେଉଁ କବିତା ଲେଖିଥିଲେ? ସ୍ମୃତି ସମାଧି।
ମରିଗଲା ପରେ ଯେଉଁ ସବୁ କବିତା ଲେଖନ୍ତି ଅନ୍ୟମାନଙ୍କ ଉଦ୍ଦେଶ୍ୟରେ, ସମ୍ମାନ ଅର୍ଥରେ, ଯେଉଁ ମରଣାତ୍ମକ କବିତା ଆମେ ସାଧାରଣତଃ ଭାବରେ କହିପାରିବା ତାକୁ। ବିଶ୍ୱନାଥ କରଙ୍କ ମୃତ୍ୟୁ ଲେଖିଲେ ସ୍ମୃତି। ସେମିତି ରବୀନ୍ଦ୍ରନାଥଙ୍କ ନମସ୍କାର କବିତାର ଅନୁସରଣରେ କେଉଁ କବିତା ଲେଖିଲେ ନା ସୃଷ୍ଟି ସନ୍ଧି। ଶରୀର ସଙ୍ଗୀତ କବିତାରେ କାହାର ପ୍ରଭାବ ଦେଖିବାକୁ ମିଳେ ନା ହ୍ୱିଟମ୍ୟାନ୍। ବୁଦ୍ଧଦେବ ବସୁଙ୍କ ଜୟନ୍ତୀର କବିତା ପ୍ରତିବାଦରେ କେଉଁ କବିତା ରହିଛି? ନବଜାତକ। ଅଳକା ସାନେଲ ଓ ବିଚିତ୍ର ବର୍ଣ୍ଣା ଓ କବିତା ଦ୍ୱୟ ଉପରେ କାହାର ପ୍ରଭାବ ଦେଖିବାକୁ ପାଇବା ନା ଜୀବନ ଦାସଙ୍କ ବନଲତା ସେନ। ଅବିଶ୍ୱାସ କବିତା ଉପରେ କାହାର ପ୍ରଭାବ ଦେଖିବାକୁ ପାଇବା? ଜର୍ମାନ କବି ହାଇନ୍। ଜୟଦେବଙ୍କୁ ନେଇ ବିବ୍ରତ ପ୍ରତି ବିତର୍କ ପ୍ରତି ବ୍ୟଙ୍ଗ କେଉଁ କବିତାରେ ଦେଖିବାକୁ ପାଇବା ଆମେ ନା ହନୁମାନର ଗୋତ୍ର। ଆଜିର ଆଲୋଚନା ଆମେ ପାଖାପାଖି 80ଟା କୋଶ୍ଚିନ୍ କରିଛେ, ଆଉ ଗୋଟେ ଅଧେ କୋଶ୍ଚିନ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି 10, 20, 40, 50 ଜଣ ଯାହା ବି ଦେଖୁଛନ୍ତି, କିଛିଟା କମେଣ୍ଟ ଦେଲେ ହୁଏତ ଆଗ୍ରହ ଆସିବ। ଆଉ କିଛି କୋଶ୍ଚିନ୍ ଅଛି ମୋ ପାଖରେ, ନୋଟ୍ କିଛି ମୁଁ ସେୟାର କରିବି। ଧନ୍ୟବାଦ, ରହୁଛି।